କଣ କଲା?
କଣ କଲା?
ଲାଙ୍ଗୁଡ଼ରେ ଗୁଡ଼େଇ ଜଳରେ ବୁଡ଼େଇ ଦେଲା। ପରେ ଜଳରେ ଯେତେବେଳେ ବୁଡ଼େଇ ଦେଇଛି, ଇଏ କଥାଟା କ୍ଷିପ୍ର ବେଗରେ ପହଞ୍ଚିଗଲା ଗୋପପୁରରେ।
ହଁ, ଗୋପପୁର।
ଗୋପୀ, ଗୋପାଳ, ନନ୍ଦ, ଯଶୋଦା, ରାଧା ସମସ୍ତେ ଆସି ପହଞ୍ଚିଗଲେ।
ପହଞ୍ଚିଗଲେ ଆଜ୍ଞା।
କାଳିନାଗ ଜଳରେ ବୁଡ଼େଇ ଦେଇଛି।
ବୁଡ଼େଇ ଦେଇଛି।
ହଁ, ଜଳରେ ବୁଡ଼େଇ ଦେଇଛି।
ବୁଡ଼େଇ ଦେଇଛି।
ସମସ୍ତେ କାନ୍ଦୁଛନ୍ତି।
କାନ୍ଦୁଛନ୍ତି ଆଜ୍ଞା ହତ।
କେତେ ଭଲ ପାଆନ୍ତି କୃଷ୍ଣକୁ।
କୃଷ୍ଣଙ୍କୁ କେତେ ଭଲ ପାଆନ୍ତି।
ହଁ, ଆରେ ଭଗବାନ କୃଷ୍ଣଙ୍କ ସହିତ ୟାଙ୍କର ପରା ଯୁଗ ଯୁଗର ସମ୍ପର୍କ, ଗୋପୀ ଗୋପାଳଙ୍କର।
କଣ ଆଜ୍ଞା ସମ୍ପର୍କ?
ଗୋପୀ ଗୋପାଳଙ୍କ ଯୁଗ ଯୁଗର ସମ୍ପର୍କ।
କଣ ଯୁଗ ଯୁଗର ସମ୍ପର୍କ ଅଛି?
ଛାନ୍ଦୁଟାଏ ଗାଇବି।
ଛନ୍ଦ ଗାଇବେ।
ବଡ ଭାଇନା ମୋର ବସିଛନ୍ତି। କବିଙ୍କ ନାଁ କହିବି, ବହି ନାଁ ଜାଣିନଥିବେ।
ନାଇଁ, ଲେଖିଦେବେ।
ମୋ ଗୁରୁ ପ୍ରହ୍ଲାଦ ସବୁ କହିଲା ଭଳିଆ ବହି ନାଁ କହିବିନି।
ନା।
ଯଦି ବହି ନାଁ କହିବି, କବିଙ୍କ ନାଁ କହିବିନି।
ନା।
ହେଁ?
ନାଇଁ।
ହଁ।
ଗାଇବା ଦେଖିବା।
ଗୋପୀ ଗୋପାଳଙ୍କ ସମ୍ପର୍କ ଦେଖ।
କଣ ଆଜ୍ଞା?
କହିଲା କରିବା ବ୍ରଜେ ବିଳାସ ଶୁଣି
ଜନେ ହୁଅ ତୋଷ, ଶୁଣି ଜନେ ହୁଅ ତୋଷ, ଶୁଣି ଜନେ ହୁଅ ତୋଷ।
ଆପଣମାନେ ଭାବୁଥିବେ ହୁଏତ ଏ କଥା ଆବଶ୍ୟକ ନାହିଁ, ମୁଁ କହୁଛି ନାହିଁ ଆଜ୍ଞା। ପ୍ରଭୁଙ୍କ ସହିତ ସେତିକି ସମ୍ପର୍କ ନଥିଲେ ଆମେ ଶତ୍ରୁତା କରିପାରିବାନି କି ମିତ୍ରତା ବି କରିପାରିବାନି।
ନା।
ଯିଏ ଶତ୍ରୁତା କରିଛନ୍ତି ପ୍ରଭୁଙ୍କ ସାଙ୍ଗେ ସମ୍ପର୍କ, ଯିଏ ମିତ୍ରତା କରିଛନ୍ତି ପ୍ରଭୁଙ୍କ ସାଙ୍ଗେ ସମ୍ପର୍କ। ଇଏ ଗୋପୀ ଗୋପାଳ ସାମାନ୍ୟ ନୁହନ୍ତି ଆଜ୍ଞା। ଭଞ୍ଜ କବି ସମ୍ରାଟ ଭଞ୍ଜ କହିଲେ କରିବା ବ୍ରଜେ ବିଳାସ
ଶୁଣି ଜନେ ହୁଅ ତୋଷ, ଶୁଣି ଜନେ ହୁଅ ତୋଷ, ଶୁଣି ଜନେ ହୁଅ ତୋଷ। ନାୟକ ଯାକ, ନାୟକ ଯାକରେ ଭଲା ନାୟକ ଯାକ।
କିଏ କାହାକୁ କହିଲା?
ଏଥିରେ ତ ଆମେ ଆର ପାଲା ବାଲାଙ୍କୁ କହୁଛେ, କିଏ କାହା କଥାରେ କହୁଛି?
ଆରେ ସେମାନେ ବସି ପାଲା ଶୁଣୁଛନ୍ତି।
ଶୁଣନ୍ତୁ।
ଆଉ ତାଙ୍କୁ କ'ଣ କହିବା?
ଆମେ ଗଲା ପରେ ସିଏ ମତେ ଆସିବେ, ଆମକୁ କହିବେ।
ସେଇ କଥା।
ଆଉ କିଏ କାହାକୁ?
ନାଇଁ।
ଏଥିରେ କିଏ କାହାକୁ କହିଲା?
କିଏ କାହାକୁ କହୁଛି ନା, କରିବା ବ୍ରଜେ ବିଳାସ ଶୁଣି ଜନେ ହୁଅ ତୋଷ, ଗୋପରେ ଜନମ ନିତ୍ୟ ନାୟକ ଯାକ।
ଏଥିରେ କିଏ କାହାକୁ କହୁଛି ଆଜ୍ଞା?
ଏଁ?
କିଏ କାହାକୁ କହୁଛି?
ହଁ।
କିଏ କାହାକୁ କହିଲା କିରେ?
ସ୍ୱୟଂ ପରମ ପୁରୁଷ ଦେବତାମାନଙ୍କୁ କହୁଛନ୍ତି।
କଣ କହୁନୁ ବାୟକ, କାହିଁ କହିଛୁ?
କୋଉଦିନ?
କୋଉଦିନ?
ନା ଯୋଉଦିନ କଂସର ଦୌରାତ୍ମ୍ୟ ସହି ନପାରି ଧରିତ୍ରୀ ମାତା ପହଞ୍ଚିଲା ବ୍ରହ୍ମାଙ୍କ ପାଖରେ।
ନପାରି
ବ୍ରହ୍ମଦେବ କହିଲେ, ମା କୁଆଡ଼େ ଆସିଲା? ଆପଣମାନେ ସେ ଛାନ୍ଦ ଶୁଣିଛନ୍ତି, ମୁଁ ଗାଇକି ଆଉ ଆପଣମାନଙ୍କୁ ଭାରାକ୍ରାନ୍ତ କରୁନି।
ନା।
କହିଲେ କୁଆଡ଼େ ମା ଆସିଲ?
କଣ କରିବା?
ନା ମୁଁ ଆଉ ସହିପାରୁନି।
ସହିପାରୁନି।
ନା କଣ?
ବାପର ଭାର ଆଉ ସହିପାରୁନି।
ନା କଂସର ଦୌରାତ୍ମ୍ୟ ମୁଁ ସହିପାରୁନି।
ସହିପାରୁନି।
ଅତ୍ୟାଚାରୀ କଂସ ଯେତେବେଳେ ପାଦଟା ପକେଇ ଦଉଛି, ଯେମିତି ମୋ ଛାତିଟା ଫାଟି ଯାଉଛି, ଆଉ ସହିପାରିବିନି।
ଫାଟି ଯାଉଛି, ନା।
ନା ତୁ ନ ସହିଲେ ସହିବ କି? ତୋ ନାଁ ପରା ସର୍ବସହା। ନା ନାଇଁ, ମୁଁ ଆଉ ପାରୁନି, ଆପଣ କିଛି ବିଚାର କରନ୍ତୁ।
ବିଚାର କରନ୍ତୁ।
ଏଇଠି ଯେତେବେଳେ ବ୍ରହ୍ମାଙ୍କୁ କହିଛି, ବ୍ରହ୍ମା କହିଲେ, କହିଲେ କୁଶ କେତୁ
କଣ କହିଲେ?
ତୁ ଶୁଣିଏ କଥା, ତୁ ଶୁଣିଏ କଥା, ତୁ ଶୁଣିଏ କଥା।
କହିଲେ ଜଗନ୍ନାଥ।
ମନେ କଥା।
ସମୀକ୍ଷା ପାଲା ବିଷୟବସ୍ତୁ ହବ, ଟିକେ ତା ଭିତରେ ସମୀକ୍ଷା ହବ।
ବାର୍ତ୍ତା ରହିବ ନା?
ହଁ। କହିଲେ ଜଗନ୍ନାଥଙ୍କୁ ଅବନୀ କୁଶକେତୁ କିଏ? କହିଲେ ବ୍ରହ୍ମାତ୍ମା ଭୂ ସୁରଜ୍ୟେଷ୍ଠ ପରମେଷ୍ଠି ପିତାମହ ହିରଣ୍ୟ ଗର୍ଭ
ଲୋକେଶ
ସ୍ୱୟମ୍ଭୂ ଚତୁରାନନ ଧାତା ଜନିଷ୍ଠ ବିରଞ୍ଚି
ଗୃହୀଣ କମଳାସନ
ଶ୍ରେଷ୍ଠା
ପ୍ରଜାପତି ମେଧା
ବିଧାତା ବିଶ୍ୱସୃକ୍ ବିଧି। କୁଶକେତୁ ଏସବୁ ନାଁ ହଉଛି ଆପଣମାନଙ୍କର ବ୍ରହ୍ମାଙ୍କର।
କୋଉଠି ଲେଖା ହେଇଛି?
ଅମର କୋଷରେ ଲେଖା ହେଇଛି।
ମୁଁ କୋଷ ଫାଳେ ଦେଖିଛି।
କୋଉ କୋଷ ଦେଖିଛୁ?
ତୋ ଜେଜ କୋଷ।
ତୋ ଜେଜ କୋଷ କଥା ପଡ଼ିଛି, ଅମର ସିଂହ କୃତ ଅମର କୋଷ।
ବହି ଯଦି ପଢିଥିବୁ ଅମର କୋଷ, ଆଉ ସବୁ ପାଠ ଚାଳେ କୋଷ।
ହଁ। ହଁ, ଠିକ। ସେଇଠି ଆଜ୍ଞା ବ୍ରହ୍ମା କହିଲେ ହେ ମା, ତୋର ଦୁଃଖ ଦୂର କରିବେ କ୍ଷୀରାବ୍ଧି ସେଇ ଭଗବାନ ବିଷ୍ଣୁ, ମୁଁ କରିପାରିବିନି। ଯେତେବେଳେ ସମସ୍ତେ ଯାଇ ଦୁଃଖ ଜଣେଇଲେ, ସେଇଠି ପ୍ରଭୁ କହିଲେ କରିବା ବ୍ରଜେ ବିଳାସ ଶୁଣି ଜନେ
ହୁଅ ତୋଷ, ଶୁଣି ଜନେ ହୁଅ ତୋଷ, ଶୁଣି ଜନେ ହୁଅ ତୋଷ।
ଗୋପରେ ଜନମ।
ଦେବତାମାନଙ୍କୁ ପ୍ରଭୁ କହିଲେ, ତମେ ଯାଇ ଜଣେ ଜଣେ ଗୋପପୁରରେ ଗୋପ ବାଳକ ଭାବରେ ଜନ୍ମ ନିଅ, ଗୋପାଳ ଭାବରେ ଜନ୍ମ ନିଅ।
ଜନ୍ମ ନିଅ।
ତେଣୁ ଗୋପପୁରର ଗୋପାଳ ମାନେ ଏମାନେ ହେଲେ ସମସ୍ତେ ଆଜ୍ଞା ଜଣେ ଜଣେ ଦେବତା।
ବେଶ। ଦେବତା।
ଗୋପୀ କିଏ?
ଗୋପୀ କିଏ?
ମୁଁ କାହିଁକି ଏକଥା କହୁଛି ନା, ପ୍ରଭୁଙ୍କ ସହିତ କେମିତି ଯୁଗ ଯୁଗର ସମ୍ପର୍କ ଏମାନଙ୍କର ଅଛି।
କାହିଁକି? ସମ୍ପର୍କ ଅଛି। ଠିକ।
ହଁ, ଇଏ ଗୋପୀ କିଏ?
କିଏ କିଏ? କିଏ?
କହିଲେ କଳ୍ପାନ୍ତର ଦେବ ଋଷି ହେବାସି ଭାବ
ହେବାସି ଭାବ ମନାସି, ହେବାସି ଭାବ ମନାସି, ହେବାସି ଭାବ ମନାସି,
ଆଜି କଳ୍ପାନ୍ତର ଦେବ ଋଷି
ହେବାସି ଭାବ ମନାସି, ହେବାସି ଭାବ ମନାସି,
ଆଜି ଥିଲେ ସେ ହେଲେ
ତାହାଙ୍କୁ କାମନା ଦାୟକ, କାମନା ଦାୟକ ରେ ଭୋଳା, କାମନା ଦାୟକ।
କଳ୍ପାନ୍ତର ଦେବ ଋଷି, କଳ୍ପ କଳ୍ପ ତପସ୍ୟାରତ ବାବାଜୀ ମାନେ,
ବାବାଜୀ ମାନେ।
ସେଇମାନେ ହେଲେ ଗୋପୀ।
ଗୋପୀ।
ହଁ।
ବାବାଜୀ ଗୋପୀ ହେଇଗଲେ?
ହଁ।
ଏ ଭଗବାନ, କେମିତି ହେଲେ?
ଆରେ ଶୁଣିନୁ, ସେଦିନ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମ ଏ ଆଗରେ ଅଛନ୍ତି, ତାଙ୍କ ପଛରେ ଜନକନନ୍ଦିନୀ ଜାନକୀ, ତାଙ୍କ ପଛରେ ସାନ ଠାକୁର ଲକ୍ଷ୍ମଣ ଯାଉଥିଲେ ଦଣ୍ଡକାରଣ୍ୟରେ।
ହଁ। ବେଶ। ଜାନକୀ, ଲକ୍ଷ୍ମଣ। ହଁ।
ବାବାଜୀ ମାନେ ଦେଖିଲେ, ବାବାଜୀ ମାନେ ଦେଖିଲେ ନବ ନିରଦ ନିନ୍ଦିତ କାନ୍ତି କୋଟି କନ୍ଦର୍ପଜିନୀ ରୂପ ସୁନ୍ଦର ପୁରୁଷ ଆଗରେ, ତାଙ୍କ ପଛରେ ଅନିନ୍ଦ୍ୟା ସୁନ୍ଦରୀ।
ଦେଖିଲି। କାନ୍ତି। ବାବା। ସୁନ୍ଦରୀ।
ମନରେ ଭାବନା ଆସିଲା, ଏଇଭଳିଆ ସୁନ୍ଦରୀ ହେଲେ ଆମେ ଏ ସୁନ୍ଦର ପୁରୁଷକୁ ପାଆନ୍ତେ।
ଭାବନା। ପାଆନ୍ତେ ନା ଆଉ।
କବି ସମ୍ରାଟ ଭଞ୍ଜଙ୍କର ଗୋଟାଏ ଧାଡ଼ି ଆପଣମାନେ ଶୁଣିଛନ୍ତି।
କଣ କହିଲେ? କଣ?
କହିଲେ ବିଧାତା ଆମ୍ଭଙ୍କୁ କରନ୍ତା
ନାରେ
ବାବାଜୀ ମାନେ କହିଲେ,
ହଁ,
ଆମେ କଣ କଲେ ଆକୁ ପାଇବା ନା, ଆମେ ଯଦି ନାରୀ ହେଇଯିବା।
ଆ ନାରୀ ହେଇଯିବାକୁ ପାଇବା।
ହଁ, ନିଜେ ନିଜେ ମାନସିକ ସ୍ତରରେ କେହି କାହାକୁ କହିନାହାନ୍ତି।
ହଁ। ଏ ନା।
ପୁଅ ଜଟା ଗୁଡାକ ଖୋଲିଦେଲେ, ବେଣୀ କରିଦେଲେ, ବିଭିନ୍ନ ପ୍ରକାର ଫୁଲ ଖଞ୍ଜିଦେଲେ, ଉତ୍ତରୀୟକୁ ଓଢ଼ଣୀ କରିଦେଲେ, ନାଉ ତୁମ୍ବାକୁ କୁଚ ଯୁଗ୍ମ କରି ମାନସିକ ସ୍ତରରେ ପ୍ରସ୍ତୁତ ହେଲେ।
ହଁ। ବେଣୀ କରିଦେଲେ, ଖଞ୍ଜିଦେଲେ, ଓଢ଼ଣୀ କରିଦେଲେ, କରି ଏ ନାରୀ ହେଇଗଲେ।
ଯେତେବେଳେ ପ୍ରସ୍ତୁତ ହେଲେ, ଇଏ କଥାକୁ ଜାଣିଲେ ପ୍ରଭୁ, ଏ କଥା ଜାଣିଲେ, କହିଲେ ତମେ କଣ ସତ୍ୟ ଯୁଗରେ ପାଇଲ ନା, ତ୍ରେତୟାରେ ପାଇବ ନା, ୟା ପରେ ଆସିବ ନା, ଯେତେବେଳେ ଯାହାକୁ ଯାହା ଥାଏ ଯୋଗ ଦୈବ କରାଏ ସଂଯୋଗ।
ହଁ। ଜାଣିଲି। ଆଉ ନାଇଁ, ଆଉ କେବେ ପାଇବୁ? ସଂଯୋଗ।
ୟା ପରେ ଆସିବ ଦ୍ୱାପର।
ଦ୍ୱାପର।
ଦ୍ୱାପରରେ ତମେ କଣ ହବ, ମୁଁ କଣ ହେବି?
କଣ ହେବେ? କଣ ହେବି?
କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ କହିଲା ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପର
କଣ କହିଲି? ହଁ। କଣ କହିଲି?
ପରେ ତୁମ୍ଭେ ପରେ হবে হইব রে, ତୁମ୍ଭେ ପରେ
ରହିବୁ।
କୁନ୍ଥନରେ, ସେ କୁନ୍ଥନରେ ନରେ ମୋରା ଥକେରେ ତେରା
ସେଇଠି ପ୍ରଭୁ କହିଲେ, ୟା ପରେ ଆସିବ ଦ୍ୱାପର, ଦ୍ୱାପରରେ ତମେ ସବୁ ହବ ଗୋପୀ, ମୁଁ ହେବି ତମ ନାଥ, ମୁଁ ହେବି ଗୋପୀନାଥ।
ହଁ। ଗୋପୀ। ଗୋପୀନାଥ।
ତାହେଲେ ଗୋପୀ କିଏ? ସବୁ ବାବାଜୀ ମାନେ।
ବାବାଜୀ ମାନେ।
ଗୋପାଳ କିଏ ନା ସବୁ ଦେବତା ମାନେ।
ଦେବତା ମାନେ।
ପ୍ରଭୁଙ୍କ ସହିତ ଯୁଗ ଯୁଗର ସମ୍ପର୍କ ଅଛି ନା, ସେଇଥିପାଇଁ ସମସ୍ତେ ଆସି କାଳନ୍ଦୀ ହ୍ରଦ କୂଳରେ ଛିଡ଼ା ହେଇ ଯେତେବେଳେ କ୍ରନ୍ଦନ କଲେ, ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ କାନ୍ଦୁଛନ୍ତି ଆଜ୍ଞା। ବେଦ କହିଲା କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ନାଇଁ କି ଆଜ୍ଞା? ଯଦି ସ୍ୱୟଂ ଭଗବାନ କୃଷ୍ଣ ଯିଏ ବିଶ୍ୱର ମାଲିକ, ଇଏ ଗୋପୀ ଗୋପାଳ ନନ୍ଦ ଯଶୋଦା ଇଏ କାହିଁ କାନ୍ଦିଲେ ଆଜ୍ଞା?
କାହିଁ କାନ୍ଦିଲେ?
ନା ଏମାନେ କେହି ଭଗବାନ ବୋଲି ତାଙ୍କୁ ଭାବନ୍ତିନି।
ଆଉ
କୃଷ୍ଣକୁ କେହି ଭଗବାନ ବୋଲି ଭାବନ୍ତିନି।
ଆଉ କଣ ଭାବନ୍ତି?
ଆପଣମାନଙ୍କର ଦନେଇ ଦାସ ଗୋପୀ ଭାଷା କଣ କହିଲେ?
କଣ କହିଲେ?
କହିଲେ ଆମ୍ଭେ ପତିତ ନୟ ଗୋ
ନ ଜାଣ ଆମ୍ଭେ।